ଖାଇବାକୁ ଆସିବେ ଭାଇକି ମୁଁ ଲୋକେସନଟା ପଚାରି ବୁଝି ଦଉଛି। ଭାଇ, କୋଉ ଜାଗା ଏଇଟା? 30 ଟଙ୍କା ହାଫ୍ ପ୍ଲେଟ୍। ହାଫ୍ ପ୍ଲେଟ୍ ରହୁଛି 1, 2, 3।
ଆଉ ଆସିବେ, ଖାଇବେ, ଦେଖିବେ, କହିବେ ଆଉ।
100 ଟଙ୍କାର ପେଟ ଫୁଲ୍, ହାଇଲି ରେକମେଣ୍ଡେଡ୍। ହ୍ୟାଲୋ ଭାଇମାନେ ଓ ତାଙ୍କର କ୍ୟୁଟ୍ କ୍ୟୁଟ୍ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ସେଇଭଳି ଭାବେ ଭଲରେ ଥାନ୍ତୁ। ଆଜିର ଭ୍ଲଗ୍ଟା ଟିକେ ସ୍ପେଶାଲ ହେବାକୁ ଯାଉଛି, କାରଣ ଆଜି ମୁଁ ମୋର 6 ବର୍ଷ ପୁରୁଣା ସାଙ୍ଗ ସୌମ୍ୟକୁ ଭେଟିବାକୁ ଯାଉଛି। ମୁଁ ରହୁଛି ନୀଳାଦ୍ରି ବିହାରରେ ଆଉ ସୌମ୍ୟ ରହୁଛି ଜୟଦେବ ବିହାରରେ। ମୁଁ ଯେତେବେଳେ ଘରକୁ ଯାଇଥିଲି, ସୌମ୍ୟ ମୋତେ କଲ୍ କରି କହିଥିଲା, ତୁ ଘରକୁ ଆସିଲା ବେଳେ ମୋ ପାଇଁ ଟିକେ କଞ୍ଚା ଆମ୍ବ କେତେଟା ଆଣିଦେବୁ। ମୁଁ ବି ତା ପାଇଁ କଞ୍ଚା ଆମ୍ବ ଆଣି ଆସିଛି। ଏବେ ତାକୁ ଦବା ଲାଗି ଯିବି। ଆଉ ମୋର ବି ତା ସହିତ ଗୋଟେ ଡିଲ୍ ଥିଲା, ସେଇଟା କ'ଣ ମୁଁ ଟିକେ ଯାଇସାରିଲା ପରେ କହିବି। ଯେହେତୁ ମୋ ସାଙ୍ଗକୁ ମୁଁ ରାତିରେ ଭେଟିବାକୁ ଯାଉଛି, ସେଥିପାଇଁ ମୋର ଛପରି ଚଷମା ଆଉ ଏଇଟା 2 ଦିନ ହବ ଆଣି ଥୋଇଲେ ହିଁ କଞ୍ଚା ଆମ୍ବ। ଦେଖେ ଭଲ ଅଛି କି ନଷ୍ଟ ହେଇଗଲାଣି। ଭଲ ଅଛି ସବୁ। ୟାକୁ ନେଇକିରି ଯିବା ସୌମ୍ୟକୁ ଦବା ଲାଗି। ଯାହା କୁହ ପଛେ, ଭୁବନେଶ୍ୱରର ସନସେଟ୍ର ଭ୍ୟୁ କିଛି ଅଲଗା ପ୍ରକାର। ମୁଁ ଏଇ ସନସେଟ୍ ଭ୍ୟୁକୁ ଏନ୍ଜୟ କରି କରି ବସ୍କୁ ଅପେକ୍ଷା କରିଛି, କେତେବେଳେ ବସ୍ ଆସିବ ଆଉ ମୁଁ ଯିବି ଜୟଦେବ ବିହାର। ଏବେ ମୁଁ ଆସି ଜୟଦେବ ବିହାରରେ ପହଞ୍ଚିଗଲି। ଏବେ ଗୋଟେ ଅଟୋ ନେଇକିରି ସୌମ୍ୟ ରହୁଛି ଭିଲା ଛକରେ, ତା ପାଖକୁ ଯିବି। ଅଟୋରେ ଅଛନ୍ତି ତିନି ଜଣ। ଭାଇ ମନା କରୁଛନ୍ତି ଯିବାର ଲାଗି, କହୁଛନ୍ତି ଆଉ ଜଣେ ହେଲେ ଅଟୋ ଛାଡ଼ିବ। ତମ ଭାଇ ଯିବ ନା ଆଉ କେତେ ଜଣ ଆସିବେ? ବୋଲେ ଛାଡ଼ିବ କି ନା? ହଉ। ଜୟଦେବ ବିହାରରୁ ବିଲା ଛକକୁ ଯିବା ବାଟରେ ସନସେଟ୍ର ଭ୍ୟୁ ଆପଣ ଦେଖୁଥିବେ, ମୋତେ ଆଉ କହିବାକୁ ପଡ଼ିବନି କେତେ ସୁନ୍ଦର ଲାଗୁଛି। ରିଏଲି ବହୁତ ସୁନ୍ଦର ଲାଗୁଛି। କେଜାଣି ଅଟୋବାଲା ଭାଇଙ୍କର ଘରେ କେଉଁ ଜରୁରୀ କାମ ରହିଯାଇଛି, ଭାଇ ପୁରା ରକେଟ୍ ଭଳିଆ ଅଟୋକୁ ଉଡ଼ାଉଛନ୍ତି ଆଉ ମୁଁ ବି ଏନ୍ଜୟ କରୁଛି ପବନରେ। ବିଲା ଛକର ଗୋଟେ ଛକ ପୂର୍ବରୁ ଅଟୋ ପୁରା ଖାଲି ଆଉ ମୁଁ ଏକାଟିଆ ଆରାମସେ ବସିଗଲି। ଏ ରାସ୍ତା ଆଉ ଏ ସନସେଟ୍କୁ ଦେଖି ମୋ ମୁଣ୍ଡକୁ ଗୋଟିଏ ହିଁ ଗୀତ ଆସୁଛି, ଅଜଣା ସେ ବାଟରେ କେବେ ତୁ ଆସୁରେ, ତୋ ସ୍ମୃତି ଚିହ୍ନ ନେଇ ପାଏ କେତେ ଭଲରେ ପାରେ ନା। ଏବେ ମୁଁ ଆସି ସୌମ୍ୟଙ୍କ ପିଜି ପାଖରେ ପହଞ୍ଚି ଯାଇଛି। ଏବେ ଯିବା ତାଙ୍କ ଭିତରକୁ ଆଉ ଦେଖିବା ସୌମ୍ୟ କ'ଣ କରୁଛି। ଓଇ, କ'ଣ କରୁଛୁ? ଝରକା କତିରେ ବସି ଝିଅ ଦେଖୁଛୁ?
ଆବେ, କଥା ହଉଥିଲି।
ହଁ, ତ ପର୍ଦ୍ଦାଫାଶ କରୁଛୁ ଏଇନାର।
ହ୍ୟାଲୋ।
ଛାତ ଉପରେ କିଏ ବଇଛନ୍ତି ସବୁ?
ନମସ୍କାର।
ଏଇ କାମ କରୁଛୁ? ଏଇ କାମ କରୁଛୁ? You are exposed, bro. କହୁନି ମାନେ ଏତେ ଦିନ ପରେ ଭାଇ ଆସିଛି, ତୋର ଖୁସି ନାହିଁ କହୁନୁ। ଦେଖ ଆଣିଛି।
ଲାଇନ୍ ନାହିଁ, ଖରାପ ଲାଇନ୍ ନାହିଁ।
ହଁ। ଛାଡ଼, ଆମେ ତ ଗରମରୁ ବଢ଼ିଛୁ ଆଉ ହଟ୍ ପିଲା ଆମେ ସବୁ ନୁହଁ।
ବାସୁଛି ରେ।
ଆମ୍ବ ଗନ୍ଧାଏ
ଡିଓ ତିଆରି କରିଦେବି।
ନସି ଫସି ଯାଉନି। ହଁ ବେ, ଭଲ ଷ୍ଟାର୍ଟଅପ୍ ଆଇଡ଼ିଆ ଗୋଟେ ଦେଲୁ।
ମ୍ୟାଙ୍ଗୋ ଡିଓ।
ମ୍ୟାଙ୍ଗୋ ଫ୍ଲେଭର ଡିଓ ନୁହଁ।
ଗବେ ବନ୍ଦ କରୁନୁ।
ଯୋଉ ସରପ୍ରାଇଜଟା କହିଥିଲି କହିବି ବୋଲି, ସେଇଟା ହେଉଛି ଆଙ୍କର ଏଠି ଜୟଦେବ ବିହାରରେ ସାଲିଆସାହିରେ ମିଳୁଛି ଗୋଟେ ଚିକେନ ଗୋଡ଼ର ପକୋଡ଼ା। ମୋତେ ବହୁତ ଦିନ ହେଲା କହିଲାଣି ଖୁଆଇବୁ ଖୁଆଇବୁ ବୋଲି, କିନ୍ତୁ ଖୁଆଉନି, ସବୁବେଳେ ଗାଲି ଦେଉଛି। ଆଜି ଭାଇ ମୁଁ ତୋ ଲାଗି କଞ୍ଚା ଆମ୍ବ ଆଣିଛି, ତୁ ମୋତେ ଚିକେନ ପକୋଡ଼ା ଖୁଆଇବୁ, କ'ଣ କହୁଛୁ? ହଉ, ଯଦି ନ ଖୁଆଇଲୁ ତାପରେ ଜାଣିଥିବୁ। ଆଉ ଛାଡ଼। ଏଇଟା ନୁହଁ, ଏଇଟା। ଏବେ ଆମେ ଯାଉଛୁ ସୌମ୍ୟଙ୍କ ପିଜିର ଛାତ ଉପରକୁ। ତାଙ୍କ ଛାତ ଉପରେ ବହୁତ ରିଲ୍ କରୁଛୁ ଆଜି ଆମେ। Wow, amazing sunset. ଭାଇନା ଫୋନ୍ କରି ଚିକେନ ଗୋଡ଼ ବୁକ୍ କରଉଛି ମୋ ଲାଗି। ଖରାପ ଲାଗୁନି? ଚିକେନ ଗୋଡ଼କୁ ବୁକ୍ କରଉଛୁ।
ଭାଇ, ଦୋକାନ ଖୋଲିଲେଣି? ଆମେ ତ 100 ଟଙ୍କା ରକ୍ତ ଗୋଡ଼ ଯାଉଛୁ।
100 ଟଙ୍କାରେ ଏତେ କିଏ ଖାଇବ ବେ?
ହଉ।
ଖାଇ ହେବନି ବି ଏତେ ଗୁରା।
ହଉ।
ଯାହା କୁହ ପଛେ ଭାଇ, କିନ୍ତୁ ଜାଗା ଗୋଟେ ଦେଖିକି ରଖିଛି। ମାନେ ତାଙ୍କ ପିଜି ହେଉଛି ପୁରା ମଝିରେ, ଚାରି ସାଇଡ଼ରେ ଗାର୍ଲସ ହଷ୍ଟେଲ ନୁହଁ। ମାନେ ଆଗକୁ ସତ କହିଲୁ, ଦେଖିକି ରଖିଥିଲୁ ନା ଏଇଟା କୋଇନ୍ସିଡେନ୍ସ ହେଇଗଲା? ସତ କହ।
ଆକ୍ସିଡେଣ୍ଟାଲ।
ଆକ୍ସିଡେଣ୍ଟାଲ, କିନ୍ତୁ ମଜା ନେଉଛୁ ନୁହଁ।
ସୌମ୍ୟଙ୍କ ରୁମ୍ ପାଖରେ ଗୋଟେ ମସ୍ତ ପାର୍କଟା ଅଛି। ଆମେ ଯେତେବେଳେ ଏକାମ୍ର ପାର୍କ ଏଇଟା ମୁଁ ଜାଣିନଥିଲି, ମୁଁ ଖାଲି ଜାଣିଛି ଭଲ ପାର୍କଟା ଏକାମ୍ର କାଁ।
ଏକାମ୍ର ପାର୍କ। ବଟନିକାଲ ଗାର୍ଡେନ ଲେଖା ହେଇନି।
ଓହୋ, ଭଲ ପାର୍କଟା, ଯେତେବେଳେ ଆସୁ ଆମେ ଏଇଠି ବସୁ। ଛି ଛି ଛି, ଆମେ 20-22 ବର୍ଷର ଟୋକା ଆସିଗଲୁ, ଆମ ଭାଗ୍ୟରେ ଗୋଟେ ନାହିଁ। କିନ୍ତୁ ଏଠି ଜଣେ 40 ବର୍ଷର ଅଙ୍କଲ ତାଙ୍କ ସଂସ୍ଥା ଚଲେଇଛନ୍ତି। ଛାଡ଼, ଆମ ଭାଗ୍ୟରେ ସୁଖ କାହିଁ?
ଭଲ କି ବାଟ ମନେ ରଖ, ସେକେଣ୍ଡ ଟାଇମ୍ ଆସିବ।
ହଁ,
ଭଲ କି ବାଟ ମନେ ରଖ, ସେକେଣ୍ଡ ଟାଇମ୍ ଆସିବ।
ଏବେ ଯିବା ଚିକେନ ପକୋଡ଼ା ଖାଇବୁ? ହଉ ଚାଲ, ବସୁନ ବା। ଆଉ let's go.
ଗୋରୁ ହେଲା ତ
ଭାଇ, ସାହସ ମାନିବାକୁ ପଡ଼ିବ ତୋର, ଭୁବନେଶ୍ୱରରେ 3 ଜଣ ପୁଣି ବିନା ହେଲମେଟ।
ତା ଭିତରେ ଚେକିଂ ନାହିଁ।
କ'ଣ ନାହିଁ, ଚେକିଂ ଚାଲିଛି। ଆମ ଯେ କଲେଜ ଅଛି ନା ସେଇଠି।
ଏଇଟା ସାଲିଆ ସାହି ବସ୍ତି ବୋଧେ ଆରମ୍ଭ ହେଲା। ଓ, ଏଇଟା ଓହୋ ଓହୋ, ଏଇ ଷ୍ଟଲଟା ତ
କଣ ଦି ପ୍ଲେଟ୍ ଖା।
ହଁ, ନେଇଯା, ପୁରା ଗରମ ଅଛି ସବୁ।
ଦି ପ୍ଲେଟ୍ ଦେ, ଦି ପ୍ଲେଟ୍।
ଏଇଟା ତ
20 20।
ଚିକେନ ଦେଖାଯାଉଛି ଭଳିଆ କିଛି ଚିକେନ ଗୋଡ଼। ଦେଖିବା, ଖାଇବା, ଟେଷ୍ଟ କରିବା, ଯଦି ଭଲ ହେଲା ରିଭ୍ୟୁ ଦେବା, ନହେଲେ ମନା କରିବା ନା କ'ଣ? ଭାଇ, ମଣିଷ ହାତ ଭଳିଆ ଦେଖାଯାଉଛି ନା, ଛୋଟ ଛୁଆଙ୍କ ହାତ ଖାଇଲା ଭଳିଆ ଲାଗୁଛି। ଭଲ ଲାଗୁଛି। ଭାଇ, ଏଠି ଏମାନଙ୍କ ସଂଖ୍ୟା ଏତେ କଣ ପାଇଁ? ନିଅ,
କଥା ଭଲସେ ଖାଉନୁ, ପକେଇ ଦିଅନ୍ତୁ।
ସରିଯାଇଛି। ମଣିଷ ହାତ ଭଳିଆ ହେଇଛି। ଭଲ ଲାଗୁଛି ତ, ଭଲ ଲାଗୁଛି। ଆଉ ଆ ସହିତ ବଢ଼ିଆ କମ୍ବିନେସନ୍ ହେଉଛି କ'ଣ ନା, ଆଗରେ ମଉସା ବସି ମାଲ ବିକୁଛନ୍ତି, ତାକୁ ଆଣି ଆ ସହିତ ଲଗେଇ ଖାଇବ। ଗୋଡ଼ ଖାଇବା ବହୁତ ହେଇଗଲା। ତାପରେ ଆମେ ଅର୍ଡ଼ର କଲୁ ଚିକେନ୍ ପକୋଡ଼ା, 30 ଟଙ୍କା ହାଫ୍ ପ୍ଲେଟ୍। ହାଫ୍ ପ୍ଲେଟ୍ରେ ରହୁଛି 1, 2, 3, 4, 5, 6, 6 ପିସ୍। ମୁଁ ଗ୍ୟାରେଣ୍ଟି ଦେଇଦେବି, ୟାଠାରୁ ଭଲ ଆଉ କେଉଁଠି ମିଳିବନି। 30 ଟଙ୍କା।
ମୋର ଗୋଡ଼।
ମୁଁ କହିଲି ପକୋଡ଼ା ଆଣେ ଭାଇ, ତାର ଗୋଡ଼ ହିଁ ଫେଭରାଇଟ୍, ସେ ଗୋଡ଼ ହିଁ ଆଇଲା। ହଉ ଚାଲ। ଚିକେନରେ ରାଶି ପଡ଼ିକି ଛଣା ହେଇଛି, ଆଉ ରାଶି ଛାଣି ହେଲା ପରେ ଯେଉଁ ତାର ଫ୍ଲେଭରଟା ଆସୁଛି ଚିକେନ୍ ଖାଇଲା ବେଳେ, ସେଇଟା ହିଁ ସବୁଠୁ ବେଷ୍ଟ ଲାଗୁଛି ଚିକେନରେ। 30 ଟଙ୍କାରେ 6ରୁ 7 piece, medium size, cost effective. ଯେଉଁମାନେ ଖାଇବାକୁ ଆସିବେ, ଭାଇଙ୍କୁ ମୁଁ ଲୋକେସନଟା ପଚାରି ବୁଝି ଦେଉଛି। ଭାଇ, କେଉଁ ଜାଗା ଏଇଟା?
ଏଇଟା ହେଉଛି ଆମର ଭୁବନେଶ୍ୱର ଖୋର୍ଦ୍ଧାର ଆମର ହେଉଛି ଜାଭିୟର ଛକର ଟିକେ ଜଷ୍ଟ ଆଗକୁ ଆସିଲେ ଶୌଚାଳୟ ଅଛି।
ହଁ,
ଶୌଚାଳୟଠୁ ଗୋଟେ 100 ମିଟର ଖଣ୍ଡେ ଭିତରକୁ ଆସିଲେ ଆମ ଇଫକୋ ମାର୍କେଟ ଏଇଠି ହୁଏ, ଆଉ ସେଇଠି ଆମର ଫାଷ୍ଟଫୁଡ଼ ଦୋକାନ ଅଛି। ଆଉ ଆସିବେ, ଖାଇବେ, ଦେଖିବେ, କହିବେ ଆଉ।
100 ଟଙ୍କାର ପେଟ ଫୁଲ୍, ହାଇଲି ରେକମେଣ୍ଡେଡ଼। ବୁଲାବୁଲି ଆଉ ଚିକେନ ପକୋଡ଼ା ଖାଇବା ବି ସରିଗଲା। ଏବେ ବସ୍କୁ ୱେଟ୍ କରିବା, ବସ୍ ଆସିଲେ ଘରକୁ ଯିବା। ଆଉ ଥରେ ମୁଁ ଲୋକେସନଟା କ୍ଲିୟର କରିଦେଉଛି। ଯଦି ଆପଣ ପଟିଆ ଛକରୁ ଜୟଦେବ ବିହାର ଆଡ଼କୁ ଯାଉଛନ୍ତି, ତାହେଲେ ଜାଭିୟର ଛକରୁ ରାଇଟ୍କି ଗୋଟେ ରାସ୍ତା ପଡ଼ିବ। ସେ ରାସ୍ତାର 100 ମିଟର ଖଣ୍ଡେ ଆଗକୁ ଗଲେ ଗୋଟେ ଶୌଚାଳୟ ପଡ଼ିବ। ସେ ଶୌଚାଳୟର ଡାହାଣ ପଟକୁ, ସରି, ବାଁ ପଟକୁ ଗୋଟେ ବସ୍ତି ଭିତରେ ବସ୍ତି ପଡ଼ିବ। ସେ ବସ୍ତି ଭିତରକୁ ପଶିଲେ ସେ ବସ୍ତିର 100 ମିଟର ଆଗରେ ଗୋଟେ ପଡ଼ିଆ ପଡ଼ିବ, ସେଇ ପଡ଼ିଆରେ ଏଇଟା ମିଳିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆଉ କ'ଣ କହିବାକୁ ପଡ଼ିବ? ଦୟାକରି ଭିଡ଼ିଓକୁ ଲାଇକ୍, ସେୟାର କରିଦେବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। କ'ଣ କହୁଛ, କରିବ ନା ନାହିଁ? ଭାଇ ହେବି ତମର, କରିଦିଅ। ରହୁଛି, ବାଏ, ଜୟ ଜଗନ୍ନାଥ।